ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଏମ୍ସି ବିକିବ ଖତ, ଏଥିପାଇଁ ଆରମ୍ଭ କରିଛି ମୋ ଖତ ଯୋଜନା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କ୍ଷୁଦ୍ର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରରେ ଆବର୍ଜନାରୁ ଖତ ଉତ୍ପାଦନ ହେଉଛି। ଏହାକୁ କିଣିବା ପାଇଁ କୃଷି, ଜଙ୍ଗଲ ଏବଂ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଥିବା ବେଳେ ବିଏମ୍ସି ପ୍ରଥମେ ସର୍ବସାଧାରଣଙ୍କୁ କିଣିବା ସୁଯୋଗ ଦେଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ 11ରୁ 12ଟି ଖଣି ନିଲାମ ହେବ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର କୋଇଲା, ଖଣି ଓ ସମ୍ପଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଗୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆତ୍ମସମର୍ପଣ କଲେ 14 ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା କିରଣ୍ଡୋଲା ଥାନାରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ସମର୍ପଣ କରିଥିବା ମାଓବାଦୀ ମାଲକାନଗିରି ମିଲାଙ୍ଗିର ଏରିଆ ମାଓ ସଂଗଠନର ସଦସ୍ୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବିଭିନ୍ନ ସିନେମା ହଲ୍ ଗୁଡ଼ିକ ଖୋଲିଛି। କୋଭିଡ କଟକଣାକୁ କଡ଼ାକଡ଼ି ମଧ୍ୟ ପାଳନ କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଭଳି ନିୟମକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ହଲ୍ ଖୋଲିବା ପୂର୍ବରୁ ସିନେମା ହଲ୍ ଗୁଡ଼ିକ ସାନିଟାଇଜ ମଧ୍ୟ କରାଯାଇଛି। ଗୋଟେ ସିଟ୍ ଛାଡ଼ି ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଖୋଲିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଜାତିସଂଘରେ ଭାରତର ଦବଦବା ବଢ଼ିବା ଲାଗିଛି। ମିଳିଥିବା ସୂଚନା ମୁତାବକ, ଜାତିସଂଘର ତିନୋଟି ଗୁରୁତ୍ୱପୂର୍ଣ୍ଣ ସମିତିରେ ଭାରତ ଅଧ୍ୟକ୍ଷତା କରିବା ସହିତ ଭାରତ ଅଧ୍ୟକ୍ଷତା କରିବାକୁ ଥିବା ଏହି ତିନୋଟି ସମିତି ହେଲା ତାଲିବାନ ପ୍ରତିବନ୍ଧକ ସମିତି, ଆତଙ୍କବାଦୀ ନିରୋଧୀ ସମିତି ଓ ଲିବିୟ ପ୍ରତିବନ୍ଧକ ସମିତି ବୋଲି କୁହାଯାଉଛି। ଏହି ତିନୋଟି ସମିତିକୁ ଜାତିସଂଘର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ସମିତି ବୋଲି ବିବେଚନା କରିଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଉଥିବା କୋଭିଡ-19 ସଂକ୍ରମଣ ପରିସ୍ଥିତିକୁ ବିଚାର କରି ସରକାର ରାଜ୍ୟରେ ଥିବା ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଓ ବୃତ୍ତିଗତ ମହାବିଦ୍ୟାଳୟ ଏବଂ ଡିପ୍ଲୋମା, ପୋଷ୍ଟ ଡିପ୍ଲୋମା ପ୍ରତିଷ୍ଠାନକୁ ଜାନୁଆରୀ 11 ତାରିଖଠାରୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ଏହିସବୁ ପ୍ରତିଷ୍ଠାନକୁ ସୋମବାରଠାରୁ, ମାନେ 11 ତାରିଖଠାରୁ ପିଜି, ୟୁଜି ଏବଂ ଡିପ୍ଲୋମା କରୁଥିବା ଶେଷ ବର୍ଷ ଶିକ୍ଷାର୍ଥୀଙ୍କ ପାଇଁ କ୍ଲାସରୁମ୍ରେ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଖବର, ଗଜପତିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ମୋହନା ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଢେବାଗଡ଼ ପଞ୍ଚାୟତର ଶ୍ରୀରାମପୁର ଓ ଦାଦନ ଜଙ୍ଗଲରେ ଚଢ଼ାଉ କରି ଚାଷ ନଷ୍ଟ କରାଯାଇଛି। ପ୍ରାୟ 19 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 99 ଏକରରେ ଜମିରେ ହୋଇଥିବା ଗଞ୍ଜେଇ ଚାଷ। ପରବର୍ତ୍ତୀ ଖବର, ଓସ୍କୋ ଏବଂ ସାଉଥ କେ ପରିଚାଳନା ଏବଂ ଅପରେସନ ଭାର ଟାଟା ପାୱାର ହାତକୁ ଯାଇଛି। ଗୁରୁବାର ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଅଧିଗ୍ରହଣ ନେଇ ସମସ୍ତ ପ୍ରକ୍ରିୟା ସମ୍ପାଦିତ ହୋଇଛି। ପରବର୍ତ୍ତୀ ଖବର, ଚାଇନାରେ ପୁଣି ଲାଗୁ ହେଲା ଲକଡାଉନ। କରୋନା ମହାମାରୀ ଏବେ ବି ବିଶ୍ୱବାସୀଙ୍କୁ ତାର କବଳରେ ରଖିଛି। କରୋନାର ଉତ୍ପତ୍ତି ସ୍ଥଳ ଚାଇନା ବି ଏଥିରୁ ବାଦ ପଡ଼ିନାହିଁ। ଏବେ ହୁବାଇ ଅଞ୍ଚଳରେ ସରକାର ପୁଣି ଥରେ ଲକଡାଉନ ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଉତ୍ତରପ୍ରଦେଶର ବୁଲନ୍ଦସହର ଜିଲ୍ଲା ଅନ୍ତର୍ଗତ ସିକନ୍ଦରାବାଦରେ ମଦ ମୃତ୍ୟୁ ମାମଲା ହୋଇଛି, ଯାହାକି ଜିତାଗଡ଼ରେ ବିଷାକ୍ତ ମଦ ପିଇବା କାରଣରୁ ଚାରି ଜଣ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଅବସ୍ଥା ହୋଇଛନ୍ତି। କୁହାଯାଉଛି ଯେ ଏହି ସମସ୍ତେ ଗାଁରେ ବିକ୍ରି ହେଉଥିବା ମଦ ପିଇ ଏଭଳି ହୋଇଛନ୍ତି। ପରବର୍ତ୍ତୀ ଖବର, ନୂତନ କୃଷି ଆଇନକୁ ନେଇ ଦେଶରେ ଚାଷୀମାନଙ୍କ ବିରୋଧ ଜାରି ରହିଛି। ଇତିମଧ୍ୟରେ ନୂଆ କୃଷି ଆଇନ ବିରୁଦ୍ଧରେ ଚାଷୀମାନଙ୍କ ଆନ୍ଦୋଳନ 44 ଦିନରେ ପହଞ୍ଚିଲାଣି। ତଥାପି କୌଣସି ସମାଧାନର ବାଟ ବାହାରି ପାରୁନି। ସରକାର ଓ ଚାଷୀ ସଂଗଠନ ମଧ୍ୟରେ ଅନେକ ପର୍ଯ୍ୟାୟ ବୈଠକ ବସିସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଆଜି ପୁଣି ଥରେ କୃଷକ ସଂଗଠନ ସହିତ ସରକାର ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଜି ପୁଣି ଅଷ୍ଟମ ପର୍ଯ୍ୟାୟ ବୈଠକ ବସିଛି। ପରବର୍ତ୍ତୀ ଖବର, ବ୍ରାହ୍ମଣ ଝିଅକୁ ବ୍ରାହ୍ମଣ ପୁଅ ବିବାହ କଲେ ମିଳିବ 3 ଲକ୍ଷ ଟଙ୍କା। କର୍ଣ୍ଣାଟକ ସରକାରଙ୍କ ଅଧୀନରେ କାମ କରୁଥିବା ବ୍ରାହ୍ମଣ ବିକାଶ ବୋର୍ଡ ଏବେ ଅରୁନ୍ଧତୀ ଏବଂ ମୈତ୍ରେୟ ନାମରେ ଦୁଇଟି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଅରୁନ୍ଧତୀ ଯୋଜନାରେ ପ୍ରତି ବ୍ରାହ୍ମଣ ଯୁବତୀଙ୍କ ବିବାହ ସମୟରେ ତାଙ୍କ ପରିବାରକୁ ବୋର୍ଡ ତରଫରୁ 25,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଯଦି ଯୁବତୀ ଜଣକ ନିଜ ସମୁଦାୟର ଜଣେ ପୁରୋହିତ କିମ୍ବା ମନ୍ଦିର ପୂଜକଙ୍କୁ ବିବାହ କରିବେ, ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କା ମିଳିବ। ଏଥିପାଇଁ ସର୍ତ୍ତ ମଧ୍ୟ ରଖାଯାଇଛି କି ବିବାହର 5 ବର୍ଷ ପରେ ଏହି ସହାୟତା ଦିଆଯିବ ଏବଂ ଏଥିପାଇଁ ଦମ୍ପତିଙ୍କୁ ବୋର୍ଡର ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ।
ଏମାନେ ମଧ୍ୟ ଆର୍ଥିକ ନଗ୍ନ ଶ୍ରେଣୀର ବୋଲି ସେମାନଙ୍କୁ ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଏହି ଟଙ୍କା 5 ବର୍ଷ ପରେ ମିଳିବ। ପରବର୍ତ୍ତୀ ଖବର, କୋଭିଡ଼ କଟକଣା ମଧ୍ୟରେ ଆଜିଠାରୁ ସ୍କୁଲ ଖୋଲିଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଆସିଛନ୍ତି। ଏଥିଲାଗି ଉଭୟ ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଛାତ୍ରଛାତ୍ରୀ ମାସ୍କ ପରିଧାନ କରିବା ସହିତ ସ୍କୁଲ ପ୍ରବେଶ ସମୟରେ ହାତ ସାନିଟାଇଜ୍ କରିବା ଦେଖିବାକୁ ମିଳିଛି। ଆଜି ପ୍ରଥମ ଦିନରୁ ଉପସ୍ଥାପନା କମ୍ ରହିଛି। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଜିଠାରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପରୀକ୍ଷା ଦେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯାକି ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ରାସନ ସାମଗ୍ରୀ ହଡ଼ପ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ଖୁଣ୍ଟୁଆପାଟଣା ଗାଁରେ କିଛି ହିତାଧିକାରୀଙ୍କ ସ୍ଥାନୀୟ ଡିଲର ଜାଣିଶୁଣି ହଇରାଣ କରିବା ସହିତ ସେମାନଙ୍କୁ ସଠିକ୍ ପରିମାଣରେ ଖାଉଟି ସାମଗ୍ରୀ ଦିଆଯାଉନଥିବା ଅଭିଯୋଗ ହୋଇଛି। ତାହା ସହିତ ସରକାର 1 ଟଙ୍କାରେ ଚାଉଳ ପ୍ରଦାନ କରୁଥିବା ବେଳେ ସ୍ଥାନୀୟ ଡିଲର ଚାଉଳ ବାବଦକୁ 1 ଟଙ୍କା 30 ପଇସା ହିତାଧିକାରୀଙ୍କଠାରୁ ନେଉଥିବା କିଛି ହିତାଧିକାରୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଅନ୍ୟପଟେ କିଛି ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇନଥିବା ଦର୍ଶାଇ ଡିଲର ଖାଉଟି ସାମଗ୍ରୀ ହଡ଼ପ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ହିତାଧିକାରୀ ତେବେ ଏ ବାବଦରେ ହିତାଧିକାରୀମାନେ ବାରମ୍ବାର ଚାନ୍ଦବାଲି ଯୋଗାଣ ଅଧିକାରୀ, ବିଡିଓ ଓ ସ୍ଥାନୀୟ ସରପଞ୍ଚ ମିଶି ଏତଲା ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇନଥିବା ସୂଚନା ମିଳିଛି। ଯଦି ଆପଣଙ୍କ ଏରିଆରେ ଏହିପରି ଘଟଣା ହେଉଥାଏ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସମ୍ପର୍କରେ ଲାଗିଲା କଳଙ୍କର ଟୀକା। ନାବାଳିକା ଭିନ୍ନକ୍ଷମ ଝିଆରୀକୁ ଦୁଷ୍କର୍ମ କରି କକା ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଗୋରୁବାହାଣୀ ଥାନା କୁଳାହାଣ୍ଡି ଗାଁରେ ଏହିଭଳି ଲଜ୍ଜାଜନକ ଘଟଣା ଘଟିଛି। ପୀଡ଼ିତା ନାବାଳିକା ପରିବାର ଲୋକେ ଘର ନିକଟ ଖଳାରେ ଧାନ ପିଟିବା କାମ କରୁଥିବା ବେଳେ ଖଳାରେ ପୀଡ଼ିତା ନାବାଳିକା ନିଜର ଭାଇ ସହିତ ଖେଳୁଥିଲେ। ଧାନ ଗଦା ନିକଟରେ ଯାଇ କକା ଝିଆରୀଙ୍କ ସହିତ ଦୁଷ୍କର୍ମ କରିଥିଲେ। କାହାକୁ କହିଦେଲେ ଜୀବନରୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥିଲେ। ତେବେ ପୀଡ଼ିତାର ନାବାଳିକା ଭାଇ ସବୁ ଦେଖିଥିଲେ, ପରେ ପରିବାର ଲୋକଙ୍କୁ କହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଏଇ କିଛି ଦିନ ମଧ୍ୟରେ ସାଇବର ଅପରାଧ ବଢ଼ୁଥିବା ଦେଖାଯାଇଛି। ଗତକାଲି ରାଜଧାନୀରେ ଏକା ସାଙ୍ଗରେ ଦୁଇ ଜଣ ବ୍ୟକ୍ତି ସାଇବର ଅପରାଧ ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସାଇବର ଅପରାଧୀଙ୍କୁ ଧରିବା ଲାଗି ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ପୁଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ଏହାର ତଦନ୍ତ ଲାଗି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7440006709। ସାଇବର ଅପରାଧ ଶିକାର ହୋଇଥିଲେ ଏହି ନମ୍ବରକୁ ସମସ୍ତେ କଲ୍ କରିପାରିବେ। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରେ ହେବ ଜେଇଇ ଆଡ଼ଭାନ୍ସ ପରୀକ୍ଷା। ଜେଇଇ ଆଡ଼ଭାନ୍ସ ପରୀକ୍ଷା ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଇଆଇଟିରେ ପ୍ରବେଶ କରିବା ପାଇଁ ନିୟମ ଏବଂ ଯୋଗ୍ୟତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ସମୟରେ କୋଭିଡ଼ ନିୟମ ପାଳନ କରାଯିବ। ଏହା ସହିତ କରୋନା ପାଇଁ ପରୀକ୍ଷା ହୋଇପାରିନଥିଲା, ହେଲେ ଏବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, କରୋନା ମଧ୍ୟରେ ଫେବୃଆରୀ 1ରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ହେବ। ଆଉ ମାସରୁ କମ୍ ସମୟ ରହିଲା। ଏହା ଉପରେ ଆଲୋଚନା କରିବା ପାଇଁ ଶୁକ୍ରବାର ପ୍ରଧାନମନ୍ତ୍ରୀ ମୋଦି ଦେଶର ପ୍ରମୁଖ ଅର୍ଥନୀତିଜ୍ଞ ତଥା ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନଙ୍କୁ ଭେଟିବେ। ଏହି ବୈଠକ ନୀତି ଆୟୋଗ ପକ୍ଷରୁ ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଭିଡ଼ିଓ କନଫରେନ୍ସରେ ବୈଠକ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଧୂମପାନ ବିରୁଦ୍ଧରେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 21 ବର୍ଷରୁ କମ୍ ବୟସ ହୋଇଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ରୁମ୍ ବା ଧୂମପାନ କକ୍ଷ ବନ୍ଦ ହେବ। ସର୍ବସାଧାରଣ ଧୂମପାନ ନିୟମ ଭାଙ୍ଗିଲେ ମୋଟା ଜୋରିମାନା ଗଣିବାକୁ ପଡ଼ିବ। ସରକାରଙ୍କ ନୂଆ ଚିଠା ନୀତିରେ ଏହିଭଳି ଅନେକ ପ୍ରସ୍ତାବ ଅଣାଯାଇଛି। ବର୍ତ୍ତମାନ ଏହାକୁ ନେଇ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର। ଧୂମପାନ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହିଭଳି ନୂଆ ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 18,139 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 234 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,50,570ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,04,13,417ରେ ପହଞ୍ଚି। ପରବର୍ତ୍ତୀ ଖବର, ଆଜି ପୁଣି କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଉପରେ 10 ଗ୍ରାମ ଉପରେ 50 ଟଙ୍କା କମିଛି। କମିବା ଫଳରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 50,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 51,050 ଟଙ୍କାରେ ପହଞ୍ଚି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ 51,850 ଟଙ୍କାରେ ପହଞ୍ଚି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 245 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1890କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା ଓଡ଼ିଶାରେ 3,31,396କୁ ପହଞ୍ଚି। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଉ ମଧ୍ୟ ଖୁସି ଖବର ଅଛି। ସମସ୍ତେ ଜାଣିଥିବେ ଯେ ଡିସେମ୍ବର ମାସରେ ଅଲରେଡ଼ି 2000 ଟଙ୍କା ଅଲରେଡ଼ି ମିଳିସାରିଛି ବହୁତ ସାରା ଚାଷୀ ଭାଇଙ୍କ ଆକାଉଣ୍ଟରେ। ସେଭେନ୍ଥ କିସ୍ତି ଟଙ୍କା, ପିଏମ୍ କିଷାନ ଟଙ୍କା 2000 ଟଙ୍କା। ଏମିତିରେ ମଧ୍ୟ ବହୁତ ସାରା ଚାଷୀ ଭାଇ ଅଛନ୍ତି ଯେ ଏପର୍ଯ୍ୟନ୍ତ ଟଙ୍କାଟିଏ ମଧ୍ୟ ତାଙ୍କୁ ମିଳିନାହିଁ। ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ଆଉ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଥିଲେ କି ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇକି ଏପର୍ଯ୍ୟନ୍ତ କୌଣସି କିସ୍ତି ଟଙ୍କା ପାଇପାରିନାହାନ୍ତି। ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନଙ୍କ ସାଥିରେ ଏମିତି ହୋଇଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟପ୍ ଏମିତି ଦେଖାଉଥିବ ବା ଆପଣଙ୍କର ପେଣ୍ଡିଂ ହେଇକି ଅଛି, ଆପଣଙ୍କର କିଛି ବି ଟଙ୍କା ଆସିପାରୁନାହିଁ, ସେଥିପାଇଁ ଆପଣଙ୍କୁ ପୁଣି ଆଉ ଥରେ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଚାହିଁଲେ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ବିଏନ୍ଓ ଅଛନ୍ତି, ତାଙ୍କୁ ଯାଇ ଦେଖା କରିପାରିବେ। ତାଫଳରେ ଆପଣମାନେ ତାଙ୍କୁ ମଧ୍ୟ ଦେଖା କଲା ପରେ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ କିଛି ଡକ୍ୟୁମେଣ୍ଟ ଏ ସହିତ ନେଇକରି ଆପଣଙ୍କୁ ଫର୍ମ ଭରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପରେ ଆପଣ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିପାରିବ। ଆଉ ମଧ୍ୟ ଯେଉଁମାନଙ୍କର ଯାହା ଭୁଲ ଖଟକା ଅଛି, ଆପଣ ଚାହିଁଲେ କରେକ୍ସନ୍ କରିପାରିବେ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା ସି ସେଣ୍ଟର ଯାଇକି ଆପଣମାନେ କରେକ୍ସନ୍ କରିପାରିବେ। ଆପଣଙ୍କ ଆଧାର ହେଉ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କ ନାଁ, ଏପରି ଯାହା ବି ଭୁଲ ଖଟକା ହେଇଥିବ, ଆପଣମାନେ ବିନା OTP ସାହାଯ୍ୟରେ ଆପଣମାନେ ଚାହିଁଲେ ଏଡ଼ିଟ୍ ମଧ୍ୟ କରିପାରିବେ। ଆପଣ ଏହିପରି କରନ୍ତୁ ଯଦି ଆପଣଙ୍କର ଯଦି ଏମିତି ସାଥିରେ ହୋଇଥାଏ। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଭୁବନେଶ୍ୱରରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ପେଟ୍ରୋଲ ଉପରେ 54 ପଇସା ବଢ଼ିଥିବା ବେଳେ ସେହିପରି ଡିଜେଲ ଉପରେ 52 ପଇସା ବଢ଼ିଛି। ବଢ଼ିବା ଫଳରେ ଏବେ ପେଟ୍ରୋଲ ଲିଟରକୁ ଭୁବନେଶ୍ୱରରେ ଅଛି 84 ଟଙ୍କା 69 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 87 ପଇସା ଥିବା ଜଣାପଡ଼ିଛି।